ଗୋଟେ ରଚକା ମାରିଲା, ସବୁ ଜିନିଷ ସାରିଦେଲା, ସବୁ ଜିନିଷ ନଷ୍ଟ କରିଦେଲା। ବହୁତ ଦୁଃଖ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଭାଇନା ତାଙ୍କର ଠାକୁର ଘରେ ପଶନ୍ତି, ଠାକୁର ପୂଜା ସେ କରିବେ, ମୁଁ କରିବିନି ଯେହେତୁ ସେ ଠାକୁର ପୂଜା କରିବେ। ତାପରେ ଦେଖନ୍ତୁ, ପହଞ୍ଚି ଯାଇଥିଲେ ତାଙ୍କର ପାର୍ଟି। ଯେହେତୁ ସେ ବିଜନେସ୍, ସେଥିପାଇଁ ପାର୍ଟି ଆସନ୍ତି ବହୁତ ଆଡ଼ୁ। ତାଙ୍କୁ ମୁଁ ଟିକେ ଚା କରିକି ଦେଇଥିଲି। ଚା କରିସାରିଲା ପରେ ମୁଁ ରୋଷେଇ ଘରକୁ ପୁଣି ଆଉଥରେ ଯାଇଥିଲି। ସାବୁ କରିଥିଲି। ଆମେ ସାବୁ ଯେହେତୁ ପ୍ରତ୍ୟେକ ଦିନ ପ୍ରାୟ ପିଏ ପୁଅ ଆଉ ମୁଁ। ମୁଁ ପୁଅକୁ ସାବୁ ଟିକେ ଦେଉଛି ଆଉ ଆଜି ସାବୁଟା ବହଳିଆ ହେଇଯାଇଛି, ମୁଁ ସେଇଥିପାଇଁ ତାକୁ ଟିକେ ପାଣି ପାଣି ଦେଉଛୁ। ସେ ବହଳିଆ ସାବୁ ଟୋଟାଲି ପିଇବାକୁ ଭଲ ପାଏନି, ତ ମୁଁ ମୋର ବହଳିଆ ସାବୁ ପିଇଦେବି, ତାକୁ ଟିକେ ପାଣି ପାଣି ଚଟୁରେ ଉଠେଇକି ଦେଉଛୁ। ଆଉ ତାପରେ ତାକୁ ସାବୁ ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, କାଲିର ଭିଡ଼ିଓ ଟିକେ ମୁଁ ଆପଣଙ୍କୁ ଦେଖେଇବି। ମାନେ ଆମର ଦୋକାନ ଛୁଆ କେତେ ମାନେ ହେଳାସିଆ, କେତେ ମାନେ ଦାୟିତ୍ୱହୀନ କାମ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଦେଖନ୍ତୁ, ଏଠି ତଳେ କେହି ନାହାନ୍ତି। ମୁଁ ଆସିଲାକୁ ତଳେ ପୁରା ଫାଙ୍କା, ଲୋକ ଦୁଇଟା ଆସି ଘୁରି ଗଲେଣି। ଆଉ ଏ ଗ୍ରିଲ୍ ଭିତରେ ମାନେ ଘରେ ମାନେ ଧଡ଼ ଧଡ଼ ହେଉଛି, କ'ଣ ଅଛି? ମୋତେ ତ ବହୁତ ଡର ମାଡ଼ୁଛି। ଚାଲନ୍ତୁ ଦେଖିବା କ'ଣ ଅଛି, କ'ଣ ପଶିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ଆ ଭିତରେ କ'ଣ ପଶିଛି। ଧଡ଼ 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 ଶବ୍ଦ ହେଉଛି। ଆସନ୍ତୁ ଦେଖିବା କ'ଣ ପଶିଛି। ମୋତେ ତ ଡର ମାଡ଼ୁଛି। ପୁଅକୁ ଫୋନ୍ କରିଛି, ଏବେ ପୁଅ ଆସୁଛୁ, ଖୋଲିବ, ଦେଖିବା କ'ଣ ପଶିଛି। ଟୋଟାଲି ଆମର ଦୋକାନ ଛୁଆମାନେ ଦେଖୁନାହାନ୍ତି କ'ଣ ପଶି ଯାଉଛୁ, ତାକୁ ମାନେ ମାରି ଦେଉଛନ୍ତି, ଘର ଚେକ୍ କରୁନାହାନ୍ତି। ଚାଲନ୍ତୁ ଦେଖିବା, ପୁଅକୁ ଡାକିଛି, ଆସୁ, ସେ ଖୋଲୁ, କ'ଣ ପଶି ଦେଖିବା ଚାଲନ୍ତୁ। କେଜାଣି ଚପଲ କାହାର?
ଚପଲଟା ତ ଇଏ।
ଧୀରେ ଗାଇ। ଏ ମା ଲୋ, ଦେଖ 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 ଦେଖ, ଆ ଭିତରେ ପଶିଛି କେଡ଼େ ବଡ଼ଟା। ଏ ବାବା, କିସ ଚାଟୁଛି କି? କିସ ଖାଇଛି?
ସେନି ଆଇଁଷିଆ ଆସୁଛି ମାନେ।
ଏ ବାବା ଲୋ।
ସେନି ଭିତରେ ଆଇଁଷିଆ ଆସୁଛି।
ଏ କବାଟ ମାରୁଛନ୍ତି, ଜାଣିପାରୁନଥିଲା କିସ?
ଧୂପ ଆଣି ଜଗା, ଧୂପ, ମୁଁ ଧୂପ ଗୋଟେ ଆଣି ଜଗା।
ଦେଖ, ଇଏ କେତେ ତାର ପଶିଛି କି?
ହିସାବ ନାହିଁ, ମୁଁ ପୁରା ଭିତରେ ପଶିଲା ବେଳକୁ ଆଇଁଷିଆ ଆସୁଛି।
ତାହେଲେ କେ କୋଣ ଥିଲା ନୁହେଁ ନା?
ହଁ।
ମୁଁ ଧଡ଼ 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 ଶବ୍ଦ ହେଉଛି, ମୁଁ କହୁଛି କିଏ ଆ ଭିତରେ? ମୋ ଡର ଆଉ ଖୋଲୁନି। ଦେଖ, କେଡ଼େ ବଡ଼ କୁକୁର ପଶିଛି ଆ ଭିତରେ। ତୁ ପଶିବୁ ନା? ପଶିବୁ କି? ଆମର ଘର ପାଖରେ ଦେଖନ୍ତୁ, ଗାଈ ଗୋରୁ କୁକୁର ମାଳ, ଯେତେ ଖୋଜିବୁ ସେତେ ପାଇବୁ। ପଶିଯାଇଛି ଦେଖନ୍ତୁ, ସବୁ ଖାଇବେ। ଆ ଆ, ସବୁ ଖାଲି ଖାଇବେ। ଏଥର ବାଛୁରୀ ଖୋଜି ଖୋଜି ଆସିକି ତାର ମା ପାଖରୁ କ୍ଷୀର ଖାଉଛି। ଏଠି ଷଣ୍ଢ। ଏ ବାବା, ନାତ ମାରୁଛି।
ଦେଖନ୍ତୁ, ମୁଁ ରୋଷେଇ ଘରେ ଏବେ ମୁଁ ଡାଲିକୁ ଭାଜୁଛୁ, ମୁଗ ଡାଲିକୁ ଭାଜୁଛୁ, ତାକୁ ଡାଲି ବସେଇବି। ତାପରେ ଏପଟେ ଦେଖନ୍ତୁ ଭାତ, ଏ ମାଲୋ, ପାଣିଟା ପଡ଼ିଗଲା। ତାପରେ ଦେଖନ୍ତୁ, ମୁଁ ଏଠି ଡାଲି ବସେଇଦେଲି। ତାପରେ ଏଠି ଭାତ ଅଲରେଡ଼ି ବସେଇ ଦେଇଛି, ପାଣି ବସେଇଛି, ଚାଉଳ ମୁଁ ଦେଇନାହିଁ। କାଲି ତ ଗଲା ଆମର ଚତୁର୍ଦ୍ଦଶୀ। କାଲି ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି, ମୁଁ ଆପଣଙ୍କୁ କହୁଛି, ସେଟା ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଛି। କାଲି ମୋ ଅନ୍ନ ମୁଁ ଖାଏନି, ମୁଁ କଭର ଦେଇକି ଆପଣଙ୍କୁ କହୁଛି। କାଲି ଗଲା ଚତୁର୍ଦ୍ଦଶୀ, କିନ୍ତୁ କାଲି ଥିଲା ଗୁରୁବାର, ପୁଣି ଚତୁର୍ଦ୍ଦଶୀ। କିନ୍ତୁ ମୁଁ କ'ଣ କରିଥିଲି, ଅରୁଆ ଚାଉଳ ରାନ୍ଧି ଦେଇଥିଲି। ଅରୁଆ ଚାଉଳ ରାନ୍ଧିକି ତରକାରୀ ମଧ୍ୟ କରିଦେଇଥିଲି। ମୁଁ ଜାଣେ ଗୁରୁବାର ମୋର ଅରୁଆ ଚାଉଳ ସାଧାରଣତଃ ଖାଏ, ଖାଇବି। କିନ୍ତୁ ଯେତେବେଳେ ଖାଇବାକୁ ଆଣିଲି, ହଠାତ୍ ମନେ ପଡ଼ିଲା ଚତୁର୍ଦ୍ଦଶୀ। ମୁଁ ଜାଣିଥିଲି ଆଜି ଚତୁର୍ଦ୍ଦଶୀ, କିନ୍ତୁ ମୁଁ ଭୁଲି ଯାଇଥିଲି କାଲି, ମାନେ ଗୁରୁବାର ଦିନ ମୁଁ ଭୁଲି ଯାଇଥିଲି। ଯେତେବେଳେ ମୁଁ ଭାତ ଖାଇବାକୁ ଭାବିଲି ବା ଆଣିବାକୁ ଚାହିଁଲି, ସେତେବେଳେ ମୁଁ ଭାବିଲି, ଓହୋ, ଆଜି ତ ଚତୁର୍ଦ୍ଦଶୀ। ଆଉ କ'ଣ ହେଇଛି ନା, ମୁଁ ସେତେବେଳେ 2ଟା ବାଜିଲାଣି, ମୋତେ କରିକି କିଛି ବି ଖାଇବାକୁ ଇଚ୍ଛା ହେଲାନି। ମୁଁ ତରକାରୀ କରିଥିଲି ସାଧା, ବିନା ପିଆଜ ରସୁଣ, ବାସ୍ ତରକାରୀ ଖାଇଲି। ଆଉ ଯେହେତୁ ମୁଁ ଚତୁର୍ଦ୍ଦଶୀର ଅନ୍ନ ଖାଏନି, ତ ଖାଇଲିନି। ମାନେ ଦ୍ୱିପହରଟା ପୁରା ସେଇ ତରକାରୀରେ କଟେଇଲି। ଆଉ ସକାଳେ ଟିକେ ସାବୁ ପିଇଥିଲି, ଆଉ ରାତିରେ ସନ୍ଧ୍ୟାବେଳେ ବିସ୍କୁଟ ଖାଇଲି, ପୁଣି ରାତିରେ ସାବୁ ଟିକେ ପିଇକି ଶୋଇଲି। ଏମିତି ହିଁ ମୋର କାଲି କଟିଲା। ଆଉ ମୁଁ ଜାଣିଥିଲେ ରୁଟି କି ମୁଁ ଚକୁଳି କରି ଖାଇଥାନ୍ତି, କିନ୍ତୁ ମୁଁ ଯେହେତୁ ଜାଣିଥିଲି ଆଉ 2ଟା ବାଜିଗଲାଣି, ମୁଁ ଭାବିଲି ନା ଏବେ କରିକି ଖାଇବିନି, କାହିଁକିନା
ପ୍ରବଳ ଭୋକ ଥିଲା ଆଉ ତରକାରୀ ଖାଇ ଦେଇକି ମୁଁ କହିଲି ମୋର ହେଇଯିବ, ବାସ୍ ସେତିକିରେ କଟିଲେ। ଦିନେ ଦିନେ ଏମିତି ହୁଏ, ଏମିତି ଏତେ ଭୁଲା ମନ ଥାଏ ଯେ ମୁଁ ଭୁଲି ଯାଇଥାଏ, କରିଦେଇଥାଏ, ପୁଣି ତାକୁ ରଖିଦିଏ। ମୁଁ ରଖିଥିଲି ସକାଳେ ସେ ଭାତକୁ ମୁଁ ଆଜି ସୁକୁଟି ମାକୁ ଦେଲି, ସେ ଖାଇଲା। ଆଉ ଆଜି ପୁଣି ଶୁକ୍ରବାର, ବିନା ପିଆଜ ରସୁଣ। କାଲି ମୋର ଗଲା ଉପାସ, ଆଜି ବିନା ପିଆଜ ରସୁଣର ହେବ। ଆଉ ଆମେ ଅନୁକୂଳ ଦୀକ୍ଷା ଯେହେତୁ ନେଇଛେ, ତାପରେ ଦେଖନ୍ତୁ ଭାତ ଆଉ ଡାଲି ମୁଁ ବସେଇ ଦେଇଛି। ଏବେ ଗୋଟେ ଭିଡ଼ିଓ କରିବି, ଟିପ୍ସ ଭିଡ଼ିଓ, ଆଉ ତାକୁ ପୁଣି ଏଡ଼ିଟିଂ କରିକି ପୋଷ୍ଟ କରିବି। ଏମିତି ତ କାମ ଚାଲିଥାଏ। ମୁଁ ତଳକୁ ଯାଉନି, ପୁଅ ଯେହେତୁ ଅଛି ଟିକେ ଫାଙ୍କା ଫାଙ୍କା, ସେଥିପାଇଁ କରିପାରୁଛି, ନହେଲେ କରିପାରେନି, ବହୁତ ବ୍ୟସ୍ତ ଭିତରେ ରହିଯାଏ। ଲାଇଫଟା ତ ହିଁ ସେମିତି, କ'ଣ କରିବା। ଆଉ ତେଣୁ ଭାତ ଡାଲି ଦେଖନ୍ତୁ ବସେଇଦେଲି। ଏଠି ଆଳୁ ବସେଇ ପକେଇ ଦେଇଛି, ଆଳୁ ସିଝେଇଦେବି। ଏଠି ଦେଖନ୍ତୁ କୁନ୍ଦୁରିକୁ ଦେଖନ୍ତୁ କାଟି ନେଇଛି, କୁନ୍ଦୁରିକୁ ଭାଜିବି। ଏମିତି ହିଁ କ'ଣ ତରକାରୀ କରିବା ଦେଖାଯାଉ। ଆଉ ଦେଖନ୍ତୁ ଡାଲି ତ ଛୁଙ୍କିଦେଲି, ତାପରେ କୁନ୍ଦୁରିକୁ ଭାଜିବା, ତାପରେ ଆଳୁ ଭାତରେ ପକେଇ ଦେଇଥିଲି, ସେ ସିଝି ଅଛି, ତାକୁ ଚଟଣି କରିବି। ଆଉ କ'ଣ କରିବି, ମୁଁ ଫୋନ୍ କରିବି ଭାଇନାକୁ, ତାଙ୍କର ଯାହା କହିବେ ପୁଣି କରିବି, କାହିଁକିନା ଖାଇବାର ବହୁତ ପ୍ରୋବ୍ଲେମ୍ ଆମର। ପୁଅ ଗୋଟେ ପ୍ରକାର ଖାଇବ, ମାନେ ତା ବାପା ଗୋଟେ ପ୍ରକାର, ଏମିତି ମୋତେ ବହୁତ ଟେନସନ୍ କରନ୍ତି। ଆଉ ତିନି ଜଣ ଆମେ ଖିଆ ଆମର ତିନି ପ୍ରକାର, ସବୁ ଅଲଗା ଅଲଗା ଖିଆ, ମୋତେ ସେଇଥିପାଇଁ ବହୁତ ଟେନସନ୍ ଲାଗେ। ତାପରେ ଦେଖନ୍ତୁ ବାହାର କରିଛି ବିଲାତି। ଭାଇନା କହିଲେ ବିଲାତି ଖଟା ଟିକେ କରିଦିଅ, ତେଣୁ ବିଲାତି ଖଟା କରିଦେବା। ଡାଲି, କୁନ୍ଦୁରି ଭାଜିଛି, ବିଲାତି ଖଟା ଆଉ ଆଳୁ ଚଟଣି, ବାସ୍ ଏତିକି ଟିକେ ଆଜି ଆମର ଦ୍ୱିପହର ଖାନା। ଆଉ ସାଧାରଣ ଖାଇବା, ଆଉ ସେମିତି ଆମେ ଖାଉ। ଆଉ ଆପଣମାନେ କେମିତି କ'ଣ ଖାଆନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଆମେ ଏତେ ଭଲ ପାଉନୁ ପନିର ଖାଇବାକୁ କି ବାହାରିଆ ଖାଦ୍ୟ ଖାଇବାକୁ ଭଲ ପାଉନୁ। ଆମ ଘର ଖାଦ୍ୟ ହିଁ ଆମର ବହୁତ ଭଲ। ଆମେ ଓଡ଼ିଆ, ଆମ ଘର ଖାଇବା ବହୁତ ବଢ଼ିଆ, ସତେ ନା? ଆମେ ଓଡ଼ିଆ, ଆମ ଘର ଖାନା ବହୁତ ବଢ଼ିଆ, ଭାରି ବଢ଼ିଆ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଛି। ମୁଁ ଦ୍ୱିପହରେ ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେଇଥିଲି। ତାପରେ ସନ୍ଧ୍ୟା ମାନେ ହେଇ 7ଟା ଖଣ୍ଡ ଟାଇମ୍ରେ ମୁଁ ଖାଉଛି। ଆଉ ଖାଇସାରିଲା ପରେ ହଠାତ୍ ଆସିଗଲା ପବନ ଆଉ ବର୍ଷା। ମୁଁ ଖାଇବା ଛାଡ଼ି ଦେଇକି ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛୁ କେମିତି ମାନେ ବିଜୁ ମାରୁଛୁ, ଘଡ଼ଘଡ଼ି ତା ସହିତ ହାଲକା ପବନ ଆଉ ବେଳେବେଳେ ରଚକା ମାରିଦେଉଛୁ।
ଦେଖନ୍ତୁ କେମିତି ବିଜୁ ଆଉ ଘଡ଼ଘଡ଼ି ମାରୁଛୁ ଆଉ ପବନର ବେଗ ଦେଖନ୍ତୁ କେମିତି ବଢ଼ିଲାଣି।
ମୁଁ କ'ଣ କଲି ନା ବୋରିଂ ଚଲେଇଲି।
ଦେଖନ୍ତୁ, ହାଟର ଲୋକମାନେ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ।
ତାପରେ ମୁଁ ଗଲି ଉପରେ ପାଣି ପୁରେଇବା ପାଇଁ କରେଇର। ମୁଁ ଶୁଣିଥିଲି ବାତ୍ୟା, ଟିଭିରେ ମୁଁ ଦେଖୁଛୁ ବାତ୍ୟା, ମୋବାଇଲ ଦେଖୁଛୁ ବାତ୍ୟା ହେବ ବୋଲି। ମୁଁ ଡରିକି ସବୁ ମାନେ ପୁରେଇ ଦେବା ଭିତରେ କ'ଣ ହେଇଛି ନା ଗୋଟେ ବହୁତ ବଡ଼ ମାନେ ଦୁର୍ଘଟଣା ଘଟିଯାଇଛି।
ଦେଖନ୍ତୁ, ଲୋକମାନେ ହାଟରେ ସବୁ ପୁରାପୁରି କରୁଛନ୍ତି। ଦେଖନ୍ତୁ,
ତା ଆଗରୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ହାଟଟା ଟୋଟାଲି ମାନେ ମୁଁ ବୋରିଂ ଚଲେଇବା କିଛି ସମୟ ପରେ, 5 ମିନିଟ୍ ପରେ କରେଣ୍ଟ ପଳେଇଛି ପୁରା।
ଲାଇଟ୍ ନାହିଁ, ସେଥିପାଇଁ।
ଦେଖନ୍ତୁ କେମିତି ବିଜୁ ମାରୁଛି, ପୁରା ଝଲ ଝଲ କରୁଛି।
ଦେଖନ୍ତୁ, ଥରେ ଗୋଟେ ରଚକା ପବନ ହେଲା, ସେଇଠୁ ପୁରା ଖସେଇ ଦେଇଛି।
ତାପରେ ଦେଖନ୍ତୁ କ'ଣ ହେଇଛି, ମୁଁ ଛାତକୁ ପଳେଇଥିଲି, ଗୋଟେ ରଚକା ଦେଇଛି ନା କ'ଣ ମୁଁ ଜାଣେନି।
ଦେଖନ୍ତୁ, ଏଇଠି ଭାଙ୍ଗି ଦେଇଛି। ଦେଖନ୍ତୁ, ଏଟା ଭାଙ୍ଗି ଦେଇଛି, ଏଠି ଭାଙ୍ଗି ଦେଇଛି।
ଆସିଲାକୁ ମୋର ଦେଖନ୍ତୁ ସବୁ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମାନେ ଗୋଟେ ରଚକାର କ'ଣ କରିଛି ସବୁ। ମାନେ ମୁଁ ଯାଇଥିଲି ପାଣି ପୁରେଇତେ, ବହୁତ ଜୋର ପବନ ଆସିଲା, ମୁଁ ପାଣି ବାଲ୍ଟିରେ ପୁରେଇତେ ଯାଇଥିଲି, ଛାତ ଉପରକୁ ପୁରେଇ ବୁଲିଥିଲି, ସେଇ ଭିତରେ ଗୋଟେ ରଚକା ମାରିଲା।
ପୁଅ ଏଇଥର ଆଣିଥିଲା ଏଇ ଫଟୋଟା ଆଉ ତାକୁ ରଖିଥିଲି, ମାନେ ଖସିକି ଭାଙ୍ଗି ଯାଇଛି। ତା ସହିତ ଗୋଟେ ମୋର ମାନେ ପୁଅର ନାମ ଲେଖା ହେଇଥିଲା, ସେଟା ବି ପଡ଼ିକି ପୁରା ଛିନଛତ୍ର ହେଇଯାଇଛି।
ଦେଖନ୍ତୁ କେମିତି ଭାଙ୍ଗିଦେଲା, ଏଇ ସବୁ ଭାଙ୍ଗିଦେଲା। ଏଇ ଭଗବାନ,
ବହୁତ ଦୁଃଖ ଲାଗିଲା ମୋତେ। କେମିତି କ'ଣ କେତେ ମୁଁ ଉପରକୁ ଗଲାବେଳକୁ ମାନେ ଠିକ୍ ଠାକ୍ ଥିଲା।
ଦେଖ କେମିତି ଭାଙ୍ଗି ଯାଇଛି।
ମୁଁ ଉପରୁ ତଳକୁ ଆସିଲାକୁ କ'ଣ ହେଇଛି ନା ସବୁ ଭାଙ୍ଗି ମାନେ ଚୁରମାର ହେଇଛି।
ଗୋଟେ ରଚକା କ'ଣ କଲା ହେ ପ୍ରଭୁ! ଗୋଟେ ରଚକାର ମାନେ ସବୁ ଭାଙ୍ଗି ଭୁଙ୍ଗି ଦେଇଗଲା।
ତା ତଳଟା ପୁରା ଖଣ୍ଡେ ଖସି ଯାଇଛି। ବହୁତ ଦୁଃଖ ଲାଗିଲା।
ହେ ପ୍ରଭୁ!
ପୁଅ ଜଷ୍ଟ ଏଇ କିଛି ଦିନ ହେଲା ଆଣିଥିଲା। ଆମେ ଯେବେ ବି ଆଣୁ, ଗୋଟେ ଜିନିଷ ଘରେ ଥିଲେ ଯଦି ଭାଙ୍ଗିଯାଏ ବହୁତ ଦୁଃଖ ଲାଗେ। ମୁଁ କହିଲି କେମିତି କ'ଣ ଏତେ ଶୀଘ୍ର ହେଇଗଲା, ମାନେ ଗୋଟେ ରଚକା ପବନର ଏମିତି ସବୁ ନଷ୍ଟ କରିଦେଲା। ମୋତେ ବହୁତ ଦୁଃଖ ଲାଗିଲା।
ନୂଆଟା ଆସିଥିଲା,
ମାନେ ମୁଁ ଭାବିଲି ମୋତେ ଆଜି ଘରେ ରାଗିବେ, ଘରେ ତୁମେ କବାଟ ଫବାଟ କାହିଁକି ଦେଲନି।
ପୁରା ଖସେଇକି ତଳେ ପକେଇ ଦେଇଛି। ମାନେ ଏତେ ଗୋଟେ ରଚକା ମାରିଛି, ଏତେ ଦୂର ଦେଖନ୍ତୁ ଖସେଇ ଦେଇଛି, ଭାଙ୍ଗି ଦେଇଛି ପୁରା।
ଆଉ ମୁଁ ଜାଣିନଥିଲି ଯେ ହଠାତ୍ ଏମିତି ରଚକା ଆସିବ ଆଉ ଏଇ ଫଟୋକୁ ଖସେଇକି ତଳେ ଭାଙ୍ଗିଦେବ। କି ମୋର ସେ ଯେଉଁ ଗୋଟେ ଫାର୍ମ ପୁଅର ଥିଲା, ବହୁତ ସୁନ୍ଦର, ତାକୁ ମୁଁ ମେଳାରୁ କିଣିଥିଲି, ବହୁତ ବଢ଼ିଆ ଲାଗୁଥିଲା।
ଏଇଟା ବି ଦେଖନ୍ତୁ, ଏଇଟା ବି ଭାଙ୍ଗି ଦେଇଛି। ଦେଖନ୍ତୁ, ଦୁଇଟା ଜିନିଷ ନଷ୍ଟ କରିଦେଲା ମୋର ଗୋଟେ ରଚକାର ପବନରେ।
ସିଏ ବି ଭାଙ୍ଗିକି ପୁରା ଦୁଇଖଣ୍ଡ ଛିନଛତ୍ର ହେଇଛି। ମୁଁ ତାକୁ ଯେତେ ଫେଭିକଲ୍ ଦେଇକି ଜଏଣ୍ଟ କଲି, ଟୋଟାଲି ଜଏଣ୍ଟ ହେଉନାହିଁ।
ମୁଁ ପାଣି ବୋରିଂ ସେଠି ଯାଇଥିଲି, ତାପରେ ପାଣି ପୁରେଇତେ ଯାଇଥିଲି ଛାତ ଉପରକୁ।
ବହୁତ ଦୁଃଖ ଲାଗିଲା।
ମୁଁ କହିଲି ପାଣି ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫଟୋଟାକୁ ଟିକେ ଅଠା ଦେଇକି ସେ ଫେଭିକଲ୍ ଦେଇକି ଜଏଣ୍ଟ କରୁଛି, ଦେଖାଯାଉ କ'ଣ ହେଉଛି।
ଆଉ ସର୍ଟ ବକ୍ସ ରହିବ। ଭାଙ୍ଗିକି
ଆଉ ୟାକୁ ମାନେ ଏମିତି ତାର ଡିଜାଇନଟା ତାକୁ ଜଏଣ୍ଟ କଲାକୁ ଟୋଟାଲି ଜଏଣ୍ଟ ହେଉନାହିଁ। ବହୁତ ଦୁଃଖ ଲାଗିଲା। ଗୋଟେ ଜିନିଷ ଯଦି ଘରେ ଆପଣ ରଖିଥିବେ, ଯଦି ଭାଙ୍ଗିଯାଏ ତ ବହୁତ ଦୁଃଖ ଲାଗେ। କ'ଣ କରିବା, କେତେବେଳେ କ'ଣ ଘଟିବ କାହା ସାଙ୍ଗରେ କିଛି ବି କହିହେବ ନାହିଁ। ମୋ ସାଙ୍ଗରେ ତ ଏମିତି ଘଟିଲା, ବହୁତ ଦୁଃଖ ଲାଗୁଛି। କ'ଣ କରିବା? ମୁଁ ଯେତେ ଚେଷ୍ଟା କରୁଛି, ଦେଖନ୍ତୁ, ମୁଁ ଯେତେ ଚେଷ୍ଟା କରୁଛି ଅଠା ଦେଇକି ଯୋଡ଼ିବା ପାଇଁ, ଟୋଟାଲି ଯୋଡ଼ୁ ନାହିଁ। ଲାଷ୍ଟରେ ମୁଁ ତାକୁ ନେଇକି ରଖିଲି, ମୁଁ ଦେଖାଯାଉ କ'ଣ ହେଉଛି, ଯେଉଁ ମାନେ ଜଏଣ୍ଟ ହେଉଛି ନା ନାହିଁ। କିନ୍ତୁ ସେ ଜଏଣ୍ଟ ହେଉନି। ମୋତେ ଏତେ ଟେନସନ୍ ହେଇଗଲା, ମୁଁ ପୁରା ଟେନସନ୍ ଥିଲି। ତାକୁ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ରଖିଦେଲି, ତା ତଳଟା ଟିକେ ଭାଙ୍ଗି ଯାଇଛି, ତଥାପି ଜଏଣ୍ଟ କରିଦେଇଛି। ଦେଖାଯାଉ କ'ଣ ହେଉଛି।
ଯାହା ହେବା କଥା ହେବ, ସେଟାକୁ ଭାବିଲେ କିଛି ଲାଭ ନାହିଁ। ଚାଲନ୍ତୁ, ପରିବା ଆସିଛି। ଦେଖନ୍ତୁ, ପରିବା ଆସିଛି। ଆଉ ପରିବା ଫ୍ରିଜରେ ରଖିବି ନା ନାହିଁ ଭାବିଛି, କାହିଁକିନା ଫ୍ରିଜ୍ ବନ୍ଦ କରିଦେଇଛି। ଯେଉଁ ରେଟ୍ର ପବନ ଗୋଟେ ରଚକା ମାରିଲା, ସବୁ ଜିନିଷ ଭାଙ୍ଗିଦେଲା, ମୁଁ ଡରିକି ସବୁ ଫ୍ରିଜ୍ ବନ୍ଦ କରିଦେଇଛି। ତେଣୁ ମୁଁ ଭାବିଛି ଏଇଟାରେ ପରିବା ରଖିବା। ଆଜି 2-3 ଦିନ ଏଇଟା ରଖିବା, ଖରାପ ହେବ କି? ଫ୍ରିଜ୍ ତ ବନ୍ଦ କରିଦେଇଛି, ଏଇଟା ରଖିଦେଇଛି।
ଫ୍ରିଜ୍ ଚାଲୁ କରିଦେବନି?
ଚାଲୁ କରିଦେବି।
ରାତିରେ ଦେଇଦେବୁ, ସିଏ ଲାଇଟ୍ ଦେଇଦେବୁ।
ଯଦି ଥରେ ଆଉ ପବନ ଜୋର ଆସିଲା?
ନା।
ଆସିବନି? ଫ୍ରିଜ୍ ପୁରେଇ ଦେବି ତାହେଲେ।
ଦେଖ, ଦେଖିବା, ରାତିରେ ଦେଖିବା।
ଆଜି କଥା ହବ ନା? ମାନେ ଫ୍ରିଜ୍ ରଖିକି ବାହାର କଲେ କେତେ ଯିବ?
ଆଜି ବାହାର କରି।
କେତେ ପରିବା ଆଣିଛ? ଏଇ ହଁ, ଲାଗୁଛି ଗାଧେ ପରିବା ଆସିଛି, ଅମୃତଭଣ୍ଡା, ବୋଇତାଳୁ, ବସ୍ ଆସିଛି ପରିବା। ଆଗରୁ ଏମିତି ଗାଁ ଗହଳିର ଲୋକମାନେ ରଖୁଥିଲେ। ଆଗରୁ ତ ଫ୍ରିଜ୍ ନଥିଲା, ତ ଏମିତି ହିଁ ରଖୁଥିଲେ ସବୁ ମେଲେଇକି ଡଲାର। ମୁଁ ଏଇଟା ଭୁଜା ଚୁଲାଟା ଆଣିଛି, ଡଲାର ସବୁ ରଖୁଥିଲେ। ଏତିକ ହିଁ ପରିବା ଆସିଛି। ତାହେଲେ ଆଜି ତ ଦୁଃଖ ଦୁଃଖରେ କଟିଲା, କାହିଁକିନା ମୋର ଭାଙ୍ଗି ଯାଇଛି ଜଗନ୍ନାଥ ପୁଅ ଆଣିଥିଲା ଫଟୋଟା, ବହୁତ ଦୁଃଖ ଲାଗୁଛି। ତା ସହିତ ଗୋଟେ ଫଟୋ ଆସିଥିଲା, ପୁଅ ନାଁ ଲେଖା ହେଇଥିଲା, ସେଟା ବି ଭାଙ୍ଗି ଯାଇଛି। ବହୁତ ଦୁଃଖ ଲାଗୁଛି। କେମିତି କ'ଣ ହଠାତ୍ ମାନେ ତଳେ ପଡ଼ିକି ଭାଙ୍ଗିଲା, ମାନେ ପବନଟା ଏତେ ଜୋରସେ ମାରିଛି, ଏତେ ଗୋଟେ ରଚକା ମାରିଛି, ଗୋଟେ ରଚକାରେ ମୁଁ ଭାବୁଛି ତଳେ ପଡ଼ି ଭାଙ୍ଗି ଯାଇଛି। ଆଉ ମୁଁ ବାଥରୁମ୍ ଯାଇଥିଲି, କବାଟ ଖୋଲିକି ଏଇପଟ ପବନରୁ ଏତେ ଜୋର ମାରିଲା ଯେ କ'ଣ ଥିଲା ରଚକା ମାରେ ଯେ ପୁରା ଗୋଟେ ସେକେଣ୍ଡ ବି ରଚକା ମାରେନି, ସେଇଟା ସବୁ କିଛି ସାରିଦିଏ। ସେମିତି ମୋର ଗୋଟେ ରଚକାରେ ସବୁ ମାନେ ଭାଙ୍ଗି ରୁଜି ନଷ୍ଟ କରିଦେଲା। ଆଉ କ'ଣ କରିବା? ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲେ। ନମସ୍କାର, ଜୟ ଜଗନ୍ନାଥ।